କରୋନା ଭାଇରସକୁ ନେଇ ସାରା ବିଶ୍ୱ ଏବେ ଚିନ୍ତିତ। ଏହି ମହାମାରୀ କରୋନାକୁ କିପରି ସମ୍ପୂର୍ଣ୍ଣ ଭାବେ ବିନାଶ କରାଯାଇପାରିବ, ଏ ନେଇ ସମସ୍ତ ଦେଶ କଡ଼ାକଡ଼ି ସୁରକ୍ଷା କରୁଥିବା ବେଳେ ଏହି ବିପଜ୍ଜନକ ପରିସ୍ଥିତିରେ ପାକିସ୍ତାନ ଆତଙ୍କବାଦୀଙ୍କୁ ସହାୟତା କରିବା ସହ ଭାରତରେ ସେମାନଙ୍କୁ ହାମଲା କରିବାକୁ ପଠାଉଛି। ପାକିସ୍ତାନର ଏଭଳି କାର୍ଯ୍ୟକଳାପକୁ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରଭାଣା ତୀବ୍ର ସମାଲୋଚନା କରିଛନ୍ତି। ସେ କହିଛନ୍ତି, ମହାମାରୀ କରୋନା ପାଇଁ ସାରା ବିଶ୍ୱ ଏକ ଜରୁରୀ ପରିସ୍ଥିତି ସୃଷ୍ଟି ହୋଇଛି। ଭାରତରେ ମଧ୍ୟ କରୋନା ବ୍ୟାପିବାରେ ଲାଗିଛି। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ କେବଳ ଆମ ଦେଶର ଲୋକଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁନାହୁଁ, ବରଂ ବିଶ୍ୱର ବିଭିନ୍ନ ପ୍ରାନ୍ତକୁ ମେଡିସିନ ପଠାଇବାରେ ସହଯୋଗ କରୁଛୁ। କିନ୍ତୁ ପଡ଼ୋଶୀ ପାକିସ୍ତାନ ଏପରି ଏକ ସମୟରେ କେବଳ ଆତଙ୍କବାଦୀଙ୍କୁ ରପ୍ତାନୀ କରିବାରେ ଲାଗିଛି। ଏହା ଆଦୌ ଗ୍ରହଣୀୟ ନୁହେଁ। ଭାରତ ସମେତ ସମଗ୍ର ବିଶ୍ୱ କରୋନା ବିରୋଧରେ ଲଢ଼େଇ କରୁଥିବା ବେଳେ ପଡ଼ୋଶୀ ଦେଶ ପାକିସ୍ତାନ ଆମ ପାଇଁ ସମସ୍ୟା ସୃଷ୍ଟି କରିବାରେ ଲାଗିଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ପାକିସ୍ତାନ ଆତଙ୍କବାଦୀଙ୍କୁ ଭାରତରେ ଅନୁପ୍ରବେଶ କରିବାକୁ ଚାହୁଁଛି। ଏଥିପାଇଁ ସୀମାନ୍ତରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିଚାଲିଛି। ଏହାର ଜବାବ ଦେବା ପାଇଁ ଭାରତୀୟ ସେନାମାନେ ସକ୍ଷମ। ହେଲେ ଏହି କରୋନା ସମୟରେ ପାକିସ୍ତାନ ଏପରି ବ୍ୟବହାର ପ୍ରଦର୍ଶନ କରିବା ଆଦୌ ଗ୍ରହଣୀୟ ନୁହେଁ। Bureau report, DTV Odia.